Hello guys, welcome to my VK Real Life YouTube channel. ଆପଣମାନଙ୍କୁ ବହୁତ ଦିନ ପରେ ଆଜି ମୁଁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ମୋ ଭିଡ଼ିଓ ଆସିନଥିଲା ଆପଣମାନଙ୍କ ପାଖକୁ। ତ କାରଣ ଅଛି ଯେଉଁଥିପାଇଁ ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁଥିପାଇଁ ଆସିପାରିନଥିଲା। ତ ବର୍ତ୍ତମାନ ଆଜି ଆମେ ଦେଖିବା ଆଉ ଚିକେନ ତରକାରୀ କିପରି ଭାବରେ କରାଯିବ, ସେ ଭିଡ଼ିଓଟି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି ଆପଣମାନଙ୍କ ପାଖରେ। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ରସୁଣ ପିଆଜ ଚାଲିଛି ସବୁ ଛଡ଼ାଛଡ଼ି। ପିଆଜ କଟା ହେଇଗଲା, ରସୁଣ ଛଡ଼ା ଚାଲିଥିଲା। ବର୍ତ୍ତମାନ ଟମାଟୋ ଅଛି, ଅଦା ଅଛି, ସେଗୁଡ଼ା ରେଡ଼ି କରାଯିବ। ଦେଖିପାରୁଛନ୍ତି, ଏଇଠି ଆମର ଚିକେନ ଅଛି। ଆଉ ଚିକେନକୁ ଏବେ ସଫା କରିବା, ଭଲ ଭାବରେ ଧୋଇବା। ଟମାଟୋ ଦୁଇଟା ଧୁଆ ହେଲା। ଭଲ ଭାବରେ ସଫା କରିବା, କ୍ଲିନ୍ କରିବା, ଚିକେନକୁ ଧୋଇଦେବା ଟିକେ। କଡ଼େଇ ଗରମ ହେଉଛି, ବାକି ସବୁ ରେଡ଼ି ଅଛି। ତେଲ ପଡ଼ିବ କଡ଼େଇରେ। ଦେଖନ୍ତୁ, ତେଲ ପଡ଼ିଲା। ଟିକେ ତେଲ ଗରମ ହେଇଯାଉ। ଲଙ୍କା ଓ ପିଆଜ ଛଡ଼ା ହେଲା। ପିଆଜକୁ ଆମେ ବର୍ତ୍ତମାନ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ପିଆଜ ପୁରା କଲର ଆସିଗଲାନି। ଏବେ ଆମେ ରସୁଣ, ଅଦା ରସୁଣ ପେଷ୍ଟ ପକେଇବା। ଏଗୁଡ଼ା ତ ଅଛି, ତାପରେ ପକେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଆମେ ଘାଣ୍ଟିବା। ଆମେ ଟିକେ ଟିକେ ପାଣି ପକେଇବା। ହେଇଗଲାନି। ହଳଦୀ ପାଉଡର ପଡ଼ିଲା, ଲଙ୍କା ପାଉଡର ପଡ଼ିଗଲା, ଚିକେନ ପାଉଡର ପଡ଼ିଲା, ଜିରା ସବୁ ତ ପଡ଼ିବ ଏଇନା। ଆଉ ବର୍ତ୍ତମାନ ଦେଖନ୍ତୁ, ଲୁଣ ଦିଆଗଲା, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ପ୍ରତାପ ମିସ୍ତ୍ରୀ ପୁରା ରୋଷେଇ କରୁଛନ୍ତି ଆଜି। ବୁଢା ହୋଟେଲରେ ରହିକିରି ମାହାନ୍ତ ବାବୁ ଢାବାରେ ପୁରା ଏକ୍ସପର୍ଟ ଅଛି ରୋଷେଇ କରିବାରେ, ନା କଣ କହୁଛ? ନା, ସେଇଥିପାଇଁ ଆଜି ପୁରା ଲାଲ ଟକ୍ ଟକ୍ କରିଦଉଛନ୍ତି। ଆଉ ମସଲା ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ପୁରା ରେଡ୍ ଦେଖାଯାଉଛି। ଦେଖୁଛନ୍ତି, ମସଲା ରେଡି ହେଇଗଲା। ବର୍ତ୍ତମାନ ମାଂସ ପକେଇବା ହେଲା। ଟମାଟୋ ବି ପଡିଯାଇଛି, କିନ୍ତୁ ମୋର ତ ସେଇ ଟାଇମରେ କି ମୋବାଇଲ ଗରମ ହେଇଗଲା ପୁରା, ଆଉ କ୍ୟାମେରା ଅନ୍ ହେଇପାରିଲା ନାହିଁ, ଯୋଉଥିପାଇଁ ଟମାଟୋ ପଡିବାଟା ଦେଖେଇ ପାରିଲି ନାହିଁ ଭିଡ଼ିଓ। ବର୍ତ୍ତମାନ ମାଂସ ପକେଇବା। ମସଲା ରେଡି, ମାଂସ ପଡିଗଲା। ତାକୁ ନା ବର୍ତ୍ତମାନ ମସଲା ସହିତ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଛାଡ଼ିବା ଟିକେ ଭଲ ଭାବରେ କଷିବା ପାଇଁ। ଆଉ କଷି ଦେଇକି ଭଲ ଭାବରେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଧୀରେ ଧୀରେ ସେ କମ ଜାଳରେ ସିଝିବ ଭଲ ଭାବରେ ହେଲା। ବହୁତ ସୁନ୍ଦର ଭାବରେ କଷା ହଉଛି ମାଂସକୁ। ଆମେ ଆଉ ଟିକେ ପାଣି ଦେବା, ଆଉ ଥରେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିବା। ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଚିକେନଟି ହଉଛି। ପୁରା ଖାଲି ମସଲାରେ ହିଁ କଷା ଚାଲିଛି। ଚିକେନ ତରକାରୀ ବର୍ତ୍ତମାନ ରେଡି ହେଇଗଲା। ବହୁତ ସୁନ୍ଦର ଭାବରେ ଚିକେନ ତରକାରୀ ରେଡି ହେଇଛି। ଗରମ ମସଲା ପଡ଼ିଗଲା।
ବର୍ତ୍ତମାନ ତାକୁ ଚିକେନ ତରକାରୀକୁ ଚିକେନ ତୁରକୁରି କରିଦବା ନା କଣ? ଏବେ ଆମେ ତାକୁ ଓହ୍ଲେଇ ଦବା ଆଉ ଗ୍ୟାସ୍ ଅଫ୍ କରିଦବା। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଚିକେନ। ବର୍ତ୍ତମାନ ଗରମ ଗରମ ଭାତ ସହିତ ଖାଇବା, ତାପରେ କିପରି ଲାଗୁଛି ଟେଷ୍ଟ କରିବା। ଓକେ।